ମରାଠା ସଂରକ୍ଷଣ ଆନ୍ଦୋଳନ ମହାରାଷ୍ଟ୍ରରେ ହିଂସାତ୍ମକ ରୂପ ନେଇଛି। ବିଡ୍ରେ ମରାଠା ସଂରକ୍ଷଣ ଆନ୍ଦୋଳନକାରୀମାନେ ବିଧାୟକଙ୍କ ଘର ଜାଳି ଦେଇଛନ୍ତି। ଏନ୍ସିପି ବିଧାୟକ ପ୍ରକାଶ ସୋଲଙ୍କେଙ୍କ ଘରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଘରର ବେସମେଣ୍ଟରେ ଥିବା ଗାଡ଼ିରେ ପ୍ରଥମେ ନିଆଁ ଲଗାଇଥିଲେ, ପରେ ଏହା ଭୟଙ୍କର ରୂପ ନେଇଥିଲା। ଆଉ ଦେଖୁ ଦେଖୁ ପୁରା ନିଆଁ ଘରକୁ ବ୍ୟାପି ଯାଇଥିଲା। ପୁରା ଅଞ୍ଚଳରେ ଧୂଆଁମୟ ହୋଇଯାଇଥିଲା। ସେପଟେ ଅଜିତ ପାୱାରଙ୍କ ବିଧାୟକଙ୍କ ଘରେ ବି ପୋଡ଼ାଜଳା କରାଯାଇଛି। ମରାଠା ସଂରକ୍ଷଣକୁ ନେଇ ଏବେ ଆନ୍ଦୋଳନକାରୀମାନେ ହିଂସା ପରାୟଣ ହୋଇପଡ଼ିଛନ୍ତି। ସେପଟେ ଘଟଣା ପରେ ବିଧାୟକ ପ୍ରକାଶ ସୋଲଙ୍କେ କହିଛନ୍ତି, ଯେଉଁ ସମୟରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇଥିଲେ ସେତେବେଳେ ପୁରା ପରିବାର ଘର ଭିତରେ ଉପସ୍ଥିତ ଥିଲେ। ହେଲେ ସୌଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନାହିଁ। ସେପରି ନିଆଁ ଲଗାଇବା ଯୋଗୁଁ ବ୍ୟାପକ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ବେଶ କିଛି ଦିନ ହେବ ମରାଠା ସମ୍ପ୍ରଦାୟଙ୍କୁ ଓବିସି ସଂରକ୍ଷଣ ଦେବାକୁ ଦାବି ହୋଇଆସୁଛି। ମରାଠା ସଂରକ୍ଷଣ ଆନ୍ଦୋଳନ ମହାରାଷ୍ଟ୍ରରେ ହିଂସାତ୍ମକ ରୂପ ନେଇଛି। ବିଡ୍ରେ ମରାଠା ସଂରକ୍ଷଣ ଆନ୍ଦୋଳନକାରୀମାନେ ବିଧାୟକଙ୍କ ଘର ଜାଳି ଦେଇଛନ୍ତି। ଏନ୍ସିପି ବିଧାୟକ ପ୍ରକାଶ ସୋଲଙ୍କେଙ୍କ ଘରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଘରର ବେସମେଣ୍ଟରେ ଥିବା ଗାଡ଼ିରେ ପ୍ରଥମେ ନିଆଁ ଲଗାଇଥିଲେ, ପରେ ଏହା ଭୟଙ୍କର ରୂପ ନେଇଥିଲା। ଆଉ ଦେଖୁ ଦେଖୁ ପୁରା ନିଆଁ ଘରକୁ ବ୍ୟାପି ଯାଇଥିଲା। ପୁରା ଅଞ୍ଚଳରେ ଧୂଆଁମୟ ହୋଇଯାଇଥିଲା। ସେପଟେ ଅଜିତ ପାୱାରଙ୍କ ବିଧାୟକଙ୍କ ଘରେ ବି ପୋଡ଼ାଜଳା କରାଯାଇଛି। ମରାଠା ସଂରକ୍ଷଣକୁ ନେଇ ଏବେ ଆନ୍ଦୋଳନକାରୀମାନେ ହିଂସା ପରାୟଣ ହୋଇପଡ଼ିଛନ୍ତି। ସେପଟେ ଘଟଣା ପରେ ବିଧାୟକ ପ୍ରକାଶ ସୋଲଙ୍କେ କହିଛନ୍ତି, ଯେଉଁ ସମୟରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇଥିଲେ ସେତେବେଳେ ପୁରା ପରିବାର ଘର ଭିତରେ ଉପସ୍ଥିତ ଥିଲେ। ହେଲେ ସୌଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନାହିଁ। ସେପରି ନିଆଁ ଲଗାଇବା ଯୋଗୁଁ ବ୍ୟାପକ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ବେଶ କିଛି ଦିନ ହେବ ମରାଠା ସମ୍ପ୍ରଦାୟଙ୍କୁ ଓବିସି ସଂରକ୍ଷଣ ଦେବାକୁ ଦାବି ହୋଇଆସୁଛି।